ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଏଇଟା ଆମେ ପଳେଇ ଆସିଥିଲୁ କୋଣାର୍କ, ଆଉ କୋଣାର୍କ ବୁଲିବା ପାଇଁ। ଆଉ ବହୁତ ଖରା ହେଉଛି, ପ୍ରବଳ ଖରା। ସେଥିପାଇଁ ମୁଁ ଗୋଟେ କ୍ୟାପ୍ ଆମେ କିଣିକି ପିନ୍ଧି ପକେଇଛି। ଆଉ ଏଇଠି ସବୁ ବହୁତ ରେଟ୍ କରୁଛନ୍ତି କ୍ୟାପ୍ ଗୋଟାକୁ ବି, ମାନେ ବହୁତ ରେଟ୍ ପୁରା ହେଉଛି। ଆଉ ମୁଁ ତ ସେଠି ଏତେ ଗହଳିରେ ମାନେ ଖାଲି ଭିଡ଼ିଓ କରିଛି, କିନ୍ତୁ ରୁମ୍ରେ ଆସିକି ଭଏସ୍ ରେକର୍ଡ଼ ଦେଇଥିଲି। ଆଉ ଦେଖନ୍ତୁ, ପୁରା ଚାଲୁ ଆମେ। କେତେ ସୁନ୍ଦର ପଥର ପୁରା, ମାନେ ପଥର ଗୁଡ଼ା ଏତେ ବର୍ଷ ବି ହେଲାଣି, ମାନେ ପୁରା କେମିତି ହେଇକି ରହିଛି ଦେଖନ୍ତୁ, ଜମା ନଷ୍ଟ ହେଉନି। କିନ୍ତୁ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ନଷ୍ଟ ବି ହେଇଗଲାଣି। ସେଥିପାଇଁ ସବୁ ମାନେ ଲୋକ ଅଛନ୍ତି, ମାନେ ମନା କରୁଛନ୍ତି ସେଇ ଜାଗାମାନଙ୍କୁ ସବୁ ଯିବା ପାଇଁ, କେୟାର କରୁଛନ୍ତି ଲୋକଙ୍କୁ। ଯାଇକି ଫଟୋ ଉଠିବା ଚକରେ କୁଆଡ଼େ କୁଆଡ଼େ ଚଢ଼ି ଯାଉଛନ୍ତି ନା ଲୋକମାନେ, ସେଥିପାଇଁ ବହୁତ ପୁରା ମାନେ କେୟାର କରୁଛନ୍ତି। ଅଛନ୍ତି ଲୋକ ପୁରା ମନା କରୁଛନ୍ତି। ସେ ଗ୍ରିଲ୍ ଦେଇଥିଲେ ବି ଗ୍ରିଲ୍ ବି ମାନୁନାହାନ୍ତି, ସେଇ ପାଖକୁ ପଳେଇ ଯାଉଛନ୍ତି ଫଟୋ ଉଠିବା ପାଇଁ। କିନ୍ତୁ ବିପଦ ଅଛି ସବୁ ପୁରା, ମାନେ ପଥର ଗୁଡ଼ା କେତେବେଳେ ଖସି ପଡ଼ିବ କି କ'ଣ। ମାନେ ବହୁତ ପୁରୁଣା ପୁରା ପଥର ଗୁଡ଼ା ହେଇଗଲାଣି ସେଥିପାଇଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଖରା, ବାବା, ପୁରା ଖରା ଦିନ ପରିକା ଲାଗିଲାଣି। ଆଉ କୋଣାର୍କଟା ଏତେ ସୁନ୍ଦର ଜାଗା ଯେ ଟିକେ ଖରାଟା କମ୍ ହୁଅନ୍ତା ନା, ବୁଲିବା ପାଇଁ ମସ୍ତ ଲାଗନ୍ତା। ଖରାରେ ଟିକେ ବେଶୀ ବୁଲି ହେଉନି ପୁରା ଖରାଟାରେ ପୁରା। ଲୋକ ତ ଛତା ଛୁତି ଧରିକିନା ବି ବୁଲୁଛନ୍ତି, ଛତା ସବୁ। ଆଉ ଦେଖନ୍ତୁ ଏଠୁ କେମିତି ଦେଖାଯାଉଛି କୋଣାର୍କ ମନ୍ଦିର। ଆଉ ଏଇ ଗଛଟା, ଯେଉଁ ବରଗଛଟା ଅଛି, ବାବା, ଏଠି ବହୁତ ଶାନ୍ତି ଲାଗୁଛି ତା ତଳେ ପୁରା। ମାନେ ଏଇଟା ଶାନ୍ତିର ମଣ୍ଡପ ଯେମିତି ସେମିତି ଲାଗୁଛି। ବହୁତ ଶାନ୍ତି ପୁରା, ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ପୁରା। ଏଇ ବରଗଛ ତଳଟା କେତେ ସୁନ୍ଦର ପୁରା ଲାଗୁଛି ପୁରା। ମାନେ ଏଇଠୁ ପୁରା ଏମିତି ଲାଗୁଛି, ଥକିକି ଲୋକ ସେଠି ଶୋଇ ବି ପଡ଼ୁଛନ୍ତି ଜଣେ ଜଣେ ପୁରା ଆରାମସେ ପୁରା। କିନ୍ତୁ ମାଙ୍କଡ଼କୁ ଟିକେ ଭୟ, ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି କୋଣାର୍କ। ବୁଲାବୁଲି ସାରିକି ଟିକେ ଯିବୁ ପୁଣି ସନ୍ଧ୍ୟାବେଳେ ଗଲେ ଟିକେ ସମୁଦ୍ର କୂଳରେ ପୁଣି ଟିକେ ଏନ୍ଜୟ କରିବା। ସେଠି କ'ଣ କ'ଣ ବି କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି ସାଙ୍ଗମାନେ। ଆଉ କେଉଁଠି ବି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଫ୍ରେଣ୍ଡସ୍ ମାନେ ଭୁଲିବେନି। ଆଉ ମେନ୍ କରି କମେଣ୍ଟ ଦେବା ପାଇଁ ଭୁଲିବେନି, ହେଲା? କମେଣ୍ଟଟେ ନିଶ୍ଚୟ ଦେବେ। ଏତେ ଖରାରେ ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି ନା, ସେଥିପାଇଁ କମେଣ୍ଟଟେ ତ ନିଶ୍ଚୟ ଦେବେ ଫ୍ରେଣ୍ଡସ୍ ମାନେ, ହେଲା?
ଦେଖ।
ଆଉ ଦେଖନ୍ତୁ।
ପୂଜା, ଦେଖ।
ଚାଲନ୍ତୁ, ପୁରା ଦେଖାଉଛି ଆଉ।
ଚାଲ ନିଅ। ଏ ଭଗବାନ, ପ୍ରାଇଜ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ପଳେଇ ଆସିଛୁ ମାନେ ଖାଇବା ପାଇଁ ମନ୍ଦିରକୁ। ଆଉ କେତେ ସୁନ୍ଦର ପୁରା ଅବଢ଼ା, ତରକାରୀ, ଡାଲି, ଖଟା, ପୁରା ଘର ଇଏ ପୁରା, ମାନେ ଘର ପୁରା ରୋଷେଇ ପରିକା ପୁରା, ମାନେ ଠାକୁରଙ୍କର ପ୍ରସାଦ ପୁରା ଆରାମସେ ଖାଇପାରିବେ ପୁରା, ମାନେ କମ୍ ରେଟ୍ରେ ବି। ଆଉ ମୁଁ ଠିକଣାଟା ଦେଇଦେଉଛି। ମାନେ କୋଣାର୍କରୁ ଏମିତି ବାହାରିବେ ସିଧା ପୁରା ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ସିଧା ଯିବେନି, ମାନେ କୋଣାର୍କରୁ ଜଷ୍ଟ ବାହାରୁ ବାହାରୁ ଲେଫ୍ଟ ସାଇଡ଼୍, ମାନେ 7ଟା 6ଟା ନା 7ଟା ଦୋକାନ ପୁରା ମାନେ କାଉଣ୍ଟ କରିଦେବେ। ତାପରେ ଦେଖିବେ ଗୋଟେ ମନ୍ଦିରଟେ, ଜଗନ୍ନାଥଙ୍କ ମନ୍ଦିର ଅଛି। ସେଠି ପୁରା ଆରାମସେ ପୁରା ଅବଢ଼ା ଖାଇକି ଆସିପାରିବେ। ବେଶୀ ବି ରେଟ୍ ନାହିଁ, 80 ଟଙ୍କା ମାତ୍ର। ପୁରା 80 ଟଙ୍କାରେ ପୁରା ଆରାମସେ କଦଳୀ ପତ୍ରରେ ପୁରା ମାନେ ପେଟ ପୁରା ଫୁଲ୍ କରିକି ପୁରା ଯେତେ ତୁମେ ଖାଇପାର, ଅନଲିମିଟେଡ଼ ପୁରା। ଏତେ ସୁନ୍ଦର ଖାଦ୍ୟ ପୁରା ଦିଅନ୍ତି ପୁରା, ଭାତ, ଘାଣ୍ଟ ତରକାରୀ, ଡାଲମା ଆଉ ଖଟା, ମାନେ ଯେଉଁଟା ଆମ୍ବୁଲ ଖଟାଟା ଏତେ ଟେଷ୍ଟି ପୁରା ଥିଲା ଯେ ଆଉ କୁହନ୍ତୁନି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା। ଆପଣମାନେ ବି କେବେ କୋଣାର୍କ ଗଲେ କି ନା ସେଠି ଖାଇକି ଆସିବେ ପୁରା, ଦେଖିବେ କେତେ ବଢ଼ିଆ ପୁରା ଭଲ ଲାଗିବ ପୁରା। ଆଉ ପୁରା ଥକି ଯାଇଥିବେ ବୁଲି ବୁଲି, ଆସିକିନା ଖାଇଦେବେ ନା, ପୁରା ଶାନ୍ତି ଲାଗେ ପୁରା। ଆଉ ମସ୍ତ ବି ସବୁ ବି ସୁବିଧା ଅଛି ବସିକି ଖାଇବା ପାଇଁ, ରେଷ୍ଟ ନେବା ପାଇଁ ବଢ଼ିଆ ପୁରା, ପାଣି ବି ସୁବିଧା ଅଛି ପୁରା, ବଢ଼ିଆ ଲାଗୁଛି। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବୁଲି ପଳେଇ ଆସିଲୁ। ଏଇଟା ଟିକେ ଫୁଲ, ସବୁ ଫୁଲ ଗୁଡ଼ା କେମିତି ହେଇଛି, କେତେ ସୁନ୍ଦର ପୁରା। ଦେଖନ୍ତୁ, ସବୁ ଫୁଲ ଗୁଡ଼ା ଟିକେ ଦେଖି ପଳେଇ ଆସିଲୁ। ଆଉ ମୁଁ ତ ଦେଇଦେଲି ସେଇଟା ଆଡ୍ରେସଟା। ଆପଣମାନେ କେବେ ଗଲେ କି ନା ମୋ ଚ୍ୟାନେଲରେ ଯିଏ ଯିଏ ଦେଖୁଛନ୍ତି, ମୋ ଭିଉଅର୍ସ ମାନେ, ଗାଇସ୍ ମାନେ, ଯାଇକି ଆରାମସେ ଖାଇକି ଆସିପାରିବେ। ବେଶୀ ଦାମ ନାହିଁ, 80 ଟଙ୍କାରେ। ଆଉ ଛୁଆମାନଙ୍କୁ ବି ମାନେ ତମେ ଯେତେ ଥର କହିବ ସେତେ ଥର ଦେବେ। ଛୋଟ ଛୁଆଙ୍କୁ ବି ଏତେ ମାନେ ନେଉନାହାନ୍ତି ପଇସା ପୁରା, ସେମିତି ପୁରା ଛୋଟ ଛୁଆଙ୍କୁ।
ଆରାମସେ ଖାଇକି ଆସିପାରିବେ।
ବୁଲାବୁଲି ସରିଲା ଫ୍ରେଣ୍ଡସ୍, ଆଉ ମଜାମସ୍ତି ବି ସବୁ ସରିଲା।
ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ପୁରା ଡାଲିଆ ଫୁଲ ଗୁଡ଼ା ମସ୍ତ, ଆଉ ଫୁଟି ନଥିଲା।
ଦେଖନ୍ତୁ ଓଟରେ ବସିକିନା ପୂଜାକୁ ଆମକୁ ବହୁତ ମଜା ଆସିଗଲା।
ଆସିଗଲୁ, ଆମେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆମର ରୁମ୍ରେ
ଏବେ ଆମେ ରୁମକୁ ଯାଇକିନା ପୁଣି ରେଷ୍ଟ ନେବାର ଅଛି। ଟିକେ ଥକି ଯିବାର ହେଉଛି, ମାନେ କୋଣାର୍କ ଯିବ ଆସିବ ଇଆଡ଼େ ଖରା ଦିନ ପରିକା ଲାଗିଲାଣି, ଖରାରେ ଆଉ କୁଆଡ଼େ ଯାଇ ହଉନି ପୁରା।
ସି ବିଚ୍ର ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ ପୁରା ରାତିରେ। ରାତି ତ ହେଇନି, ମାନେ ଅଛି ଆଉ ସନ୍ଧ୍ୟା ଟିକେ ହେଇଗଲାଣି।
ବହୁତ ମାନେ ଥକା ଥକା ଲାଗିଯାଉଛି।
ଟିକେ ଯିବୁ ଆମେ ଏବେ ସମୁଦ୍ର କୂଳ ଆଡ଼େ, ତାପରେ ଯାଇକିନା ଟିକେ ଓଟରେ ବସିବାର ଅଛି।
ଦେଖନ୍ତୁ ଭିଉଟା କେମିତି ହେଇଛି। ମସ୍ତ ଲାଗୁଛି ଭିଉଟା। ଚାରିଆଡ଼େ ତ ଖାଲି ଦୋକାନ ବଜାର ଆଉ ଯିବା ଏବେ ରୁମକୁ।
କ୍ୟାମେଲ ଯୋଉଟା ଟିକେ ମୁଁ ତ ବସିବିନି, ମୋତେ ଭାରି ଡର।
ରହିଲି ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହବ।
ସବୁ ଛୁଆମାନେ ବସିବେ ଆଉ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ସମୁଦ୍ରରେ, କ'ଣ ମଜାମସ୍ତି ହେଉଛି।
ସେତିକି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ
ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ।